ଆଜି ବ୍ରଜରାଜନଗରଠାରେ ଥିବା ଓପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଆଦେଶନାମା ଅନୁଯାୟୀ ଗତ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ପାଖୋଡାର ଆଜି ଦ୍ୱାଦଶ ଦିବସରେ ଧାର୍ଯ୍ୟ ହୋଇଥିବା ପ୍ରଦର୍ଶନୀ ଦିବସକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ସ୍କାଉଟ୍ ଗାଇଡ୍ ସୁଶ୍ରୀ ପ୍ରତିମା ମହାପାତ୍ରଙ୍କ ନେତୃତ୍ୱରେ ଅତି ଭବ୍ୟ ଓ ପୂର୍ଣ୍ଣ ଆଡ଼ମ୍ବର ସହ ବିଦ୍ୟାଳୟ ଭିତରେ ପାଳିତ ହେବାର ଦେଖିବାକୁ ମିଳିଥିଲା। ଏହି ପ୍ରଦର୍ଶନୀ ଉତ୍ସବରେ ଆମ ପରିବର୍ତ୍ତନ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ପ୍ରଭାତ ଖବରର ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ କୁମାର ସାହୁ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁ ଏବଂ ସ୍କାଉଟ୍ ଗାଇଡ୍ ସୁଶ୍ରୀ ପ୍ରତିମା ମହାପାତ୍ର ଘଟଣାସ୍ଥଳରୁ ଆମକୁ ସାକ୍ଷାତକାର ମାଧ୍ୟମରେ ନିଜ ନିଜ ମତାମତ ରଖିଥିଲା ବେଳେ ପ୍ରଦର୍ଶନୀରେ ଭାଗ ନେଇଥିବା ଛାତ୍ରୀମାନେ ମଧ୍ୟ ନିଜ ନିଜ ପ୍ରଦର୍ଶନ ବିଷୟରେ ବୁଝାଇଥିଲେ ଓ ଏହି ଉତ୍ସବରେ ବା ପ୍ରଦର୍ଶନୀରେ ଶିକ୍ଷୟିତ୍ରୀ ସସ୍ମିତା ସାହୁ, ସୁଜାତା ପଟେଲ, ରୁଦ୍ରାମ ବାଗ ତଥା ଛାତ୍ରୀ ମିନି, ରଶ୍ମିରାନୀ, ଟିଙ୍କି, ସୁଜନା, ମମତା, ଆରତୀ, ଭୂମିକା, ଅଭିସ୍ମିତା, ଶ୍ରୁତି, ଅଭିପ୍ସା, ନିକି, ଅଞ୍ଜଳି, ଖୁସବୁ, ସ୍ୱପ୍ନା, ନିଆସୁ, ଅଞ୍ଜଳି, କ୍ରିଷ୍ଣା, ସରସ୍ୱତୀ, ବର୍ଷା, ସୋନାଲିସା ଓ ବର୍ଷା ଆଦି ଛାତ୍ରୀମାନେ ଭାଗ ନେଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିବାର ଦେଖିବାକୁ ମିଳିଥିଲା ଓ ଏହି କାର୍ଯ୍ୟକ୍ରମଟି ଆସନ୍ତା 15 ତାରିଖ ଦିନ ଉଦଯାପିତ ହେବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଆମ ପରିବର୍ତ୍ତନ ନ୍ୟୁଜ୍କୁ ଜଣାଇଥିଲେ।
ମ୍ୟାଡ଼ାମ୍, ନମସ୍କାର। ଆଜିର ବିଷୟରେ ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ ଅଛି, ବିଶ୍ୱ ପର୍ଯ୍ୟାବରଣ ଦିବସ, ସେ ସମ୍ପର୍କରେ କ'ଣ କହିବେ?
ସାର୍, ଆମର ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଏ। ପ୍ରତିଦିନ 15 ଦିନ ଯାକ ଆମେ ସ୍ୱଚ୍ଛତାର ଶପଥ ନେଇଥାଉ ଏବଂ ପ୍ରତିଦିନର ଅଲଗା ଅଲଗା ଆକ୍ଟିଭିଟି ଆମକୁ ନିର୍ଦ୍ଦେଶ ଦିଆଯାଇଥାଏ। ଆମେ ସେ ଆକ୍ଟିଭିଟି ଗୁଡ଼ିକ ବିଦ୍ୟାଳୟରେ ପାଳନ କରିଥାଉ। ଆଜି ଅଛି ସ୍ୱଚ୍ଛତା ପାଇଁକି ସ୍କୁଲର ଏକ୍ଜିବିସନ୍ ଏବଂ ସ୍ୱଚ୍ଛତା ବିଷୟ ନେଇକରି ଆମର ଗାଇଡ଼ କ୍ୟାପ୍ଟେନ୍, ସ୍କୁଲର ସିନିୟର ମୋଷ୍ଟ ଟିଚର ସୁଶ୍ରୀ ପ୍ରତିଭା ମହାପାତ୍ର ମ୍ୟାଡ଼ାମ୍ ପିଲାମାନଙ୍କର ସହାୟତାରେ ଏଇ ଏକ୍ଜିବିସନ୍ କରିଛନ୍ତି।
ଯାହା ହଉ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ବା ଯେଉଁ ଆପଣଙ୍କର ଶକ୍ତି ଲଗେଇଛନ୍ତି ଏଥିରେ, ସେଇଟା ସାର୍ଥକ ହଉ ଆଉ ସଫଳତା ଲାଭ କରୁ।
ଧନ୍ୟବାଦ ଆଜ୍ଞା।
ଆଉ ମ୍ୟାଡ଼ାମ୍, ଆପଣ କିଛି କହିବେ?
ଧନ୍ୟବାଦ। ଆମେ 15 ତାରିଖରେ ଏ ବିଷୟରେ ପିଲାମାନେ ଯେଉଁ କରିଛନ୍ତି, ଏଗୁଡ଼ିକ ତାଙ୍କର ସ୍ଲୋଗାନ ଲେଖିଛନ୍ତି, ପେଣ୍ଟିଂ କରିଛନ୍ତି, ପିଲାମାନେ ଏସେ ଲେଖିଛନ୍ତି, ସେଗୁଡ଼ିକ ଆମେ ତାଙ୍କୁ ପୁଣି ପୁରସ୍କୃତ କରିବୁ।
ଆଚ୍ଛା, ହଉ, ପରିବର୍ତ୍ତନ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କିଛି କହିବେ?
ସାର୍, ଆଜି ଯେଉଁ ଏକ୍ଜିବିସନ୍ ହେଇଛି, ସେଇଟା ଆକ୍ଚୁଆଲି ମ୍ୟାଡ଼ାମ୍ ତ କହିସାରିଲେ ଯେ ଆମର ଯେଉଁ ସ୍ୱଚ୍ଛତା ହିଁ ସେବା 15 ଦିନର ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶରେ ଆମେ ଯେଉଁ ସ୍ୱଚ୍ଛତା ପଖୱାଡ଼ା ସପ୍ତାହ ପାଳନ କରୁଛୁ। ତ ଆଜି ଆମର ଦ୍ୱାଦଶ ଦିନ। ସେଦିନ ଆମର ଯେଉଁ ପିଲାମାନେ ଯାହା ବି କିଛି ସ୍ୱଚ୍ଛତା ଉପରେ ଆଧାରିତ ଯେଉଁ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ରହିଛି, ସେଇଟା ଚିତ୍ର ହେଉ କିମ୍ବା ଆଉ କିଛି ୱେଷ୍ଟ ପ୍ରଡ଼କ୍ଟରୁ ସେମାନେ କିଛି କରିପାରିବେ, ସେ ଜିନିଷ ଗୁଡ଼ାକ ଏକ୍ଜିବିଟ୍ କରିଛନ୍ତି। ଆଉ ଯେଉଁଟାକି ଆଗାମୀ ଦିନରେ ଆମର ଯେଉଁ ପିଲାମାନଙ୍କୁ ସେଇଟା ଗୋଟେ ପ୍ରେରଣା ପ୍ରଦାନ କରିବ ବୋଲି ଭାବୁଛି ଯେ ଆମେ ଯେଉଁ ଜିନିଷକୁ, ୱେଷ୍ଟ ଜିନିଷକୁ ବି ଫୋପାଡ଼ି ଦେଉଛୁ, ତ ଆମେ ମାନେ ପରିବେଶକୁ ସୁରକ୍ଷା କରିବା ପାଇଁ ଆମେ ସବୁ କିଛି କରିପାରୁ ଯେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ଆମର ଥିମ୍ ହେଉଛି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ।
ଆଚ୍ଛା ସାର୍, ଆପଣ କିଛି କହିବେ? ଠିକ୍ ଅଛି, ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ନିଜେ ନିଜେ ଏଠି ଉପସ୍ଥିତ ଥିଲେ। ତାପରେ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ବି ଆପଣମାନଙ୍କୁ ତାଙ୍କର ବାର୍ତ୍ତା ଜଣାଉଥିଲେ ଯେ ଆଜିକାର ଯେଉଁ ତାଙ୍କର ଏତେ ମେହନତ କରିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଗଣଶିକ୍ଷା ବିଭାଗର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନି, ତ ତାହା ସଫଳ ହେଉ ଏବଂ ଆମ ଏଇ ଅଞ୍ଚଳରେ ଏଇ ବିଦ୍ୟାଳୟ ସବୁଠାରୁ ଭଲ ଉନ୍ନତି କରୁ। ଏହା ହିଁ ଆମେ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ମୁଁ କାମନା କରୁଛି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ଆଜିକାର ଦିବସରେ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍।
ଆପଣମାନେ ଦେଖନ୍ତୁ ଯେ ଯେଉଁ ଏଇ ଏକ୍ଜିବିସନ୍ ହେଉଛି, ସେ ଭିତରେ ଆମର ଜଣେ ଛାତ୍ରୀ ତାଙ୍କର ବର୍ତ୍ତମାନ ତାଙ୍କୁ ଆମେ ପଚାରିବା, ସେ କହିବେ। ଜଣେ କ୍ଲିନ୍ ଡ୍ରିଙ୍କିଂ ୱାଟରର ତାଙ୍କର ଏ ପ୍ରଦର୍ଶନୀ ରଖିଛନ୍ତି। ଆମେ ତାଙ୍କୁ ପଚାରିବା। ଆଚ୍ଛା ଝିଅ, ନାଁଟା କ'ଣ ତୁମର?
ମୋ ନାଁ ମିନି ସାହୁ। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମେ ଆଜି ଯେଉଁ ଏକ୍ଜିବିସନ୍ ହେଇଥିଲା, ସେଠି କ୍ଲିନ୍ ଡ୍ରିଙ୍କିଂ ୱାଟର ଏକ୍ଜିବିସନ୍ କରିଥିଲୁ ସାର୍। ସେ କ୍ଲିନ୍ ୱାଟର ମାନେ ଆମ ଜଳ ହେଉଛି ଜୀବନ। ସେଥିପାଇଁ ଜଳକୁ ଆମେ ସବୁବେଳେ ସଫା ରଖିକି ପିଇବା ଉଚିତ। ଜଳ ଯଦି ସଫା ନ ରହିଲା, ଆମକୁ ଅନେକ ପ୍ରକାର ରୋଗ ହେଇପାରିବ। ସେଥିପାଇଁ ଆମେ ଫିଲ୍ଟର ୟୁଜ୍ କରିବା ଦରକାର ଓ ଜଳକୁ ସବୁବେଳେ ଛାଣିକି ପିଇବା ଉଚିତ। ଏସବୁ କଲେ ଆମେ ରୋଗରୁ ମୁକ୍ତ ହେଇପାରିବା।
ହଁ, ତ ଶୁଣୁଥିଲେ ଆପଣମାନେ ଯେ ଆମର ଶୁଦ୍ଧ ଜଳ କେତେ ଜରୁରୀ ଶରୀର ପକ୍ଷରେ, ମାନବ ପ୍ରତି। ଯେଉଁ ଆମେ ବର୍ତ୍ତମାନ ଭୟାବହ ଏକ କରୋନାର ମହାମାରୀର ଦେଖିଛୁ ସେମାନେ ସ୍ୱଚକ୍ଷୁରେ ସମସ୍ତେ, ଏବଂ ତାଙ୍କୁ ଇଏ କରିବା, ପ୍ରତିହତ କରିବା ପାଇଁ ଏ ଏକ୍ଜିବିସନରେ ଝିଅଟି ତାଙ୍କର ମତାମତ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଠିକ୍ ଅଛି। ଆଉ ଏକ ମୁଖ୍ୟ ଆମେ ଦେଖୁଛୁ ଏଠାରେ ପ୍ରଦର୍ଶନ ହେଇଛି ଯେ ବୃକ୍ଷ ଆମକୁ ଜୀବନ ଦିଏ ବା ଅକ୍ସିଜେନ୍ ଦିଏ। ତ ସେଇ ସମ୍ପର୍କରେ ଆମର ଯେଉଁ ପ୍ରଦର୍ଶନ କରିଛନ୍ତି ଛୁଆମାନେ, ସେମାନେ କିଛି ଜଣେଇବେ ଆମ ନ୍ୟୁଜ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆପଣଙ୍କ ନାଁଟା କ'ଣ? ତୁମ ନାଁ କ'ଣ?
ଖୁସବୁ ଗୁପ୍ତା।
ତୁମ ନାଁ?
अंजलि राय। आशा कुमारी सिंह।
ତୁମ ନାଁ?
ବର୍ମା।
अंजलि कुमारी यादव।
ଠିକ୍ ଅଛି, ଏମାନଙ୍କ ଭିତରୁ ଆପଣ କହିବେ, କୁହନ୍ତୁ ଏ ବିଷୟରେ କ'ଣ ଜାଣିଛନ୍ତି?
हमें पेड़ नहीं काटना चाहिए, because वो हमें ऑक्सीजन देता है, इसलिए हम अभी जीवित हैं और हमें ज़्यादा से ज़्यादा पेड़ लगाना चाहिए और ये न्यूज़ सबको बताना चाहिए और हाँ।
बहुत बहुत धन्यवाद, ଆପଣଙ୍କର ଶ୍ରମ ସାର୍ଥକ हो और मेरे तरफ से बहुत बहुत बधाई आप लोग के लिए और न्यूज़ परिवर्तन की तरफ से धन्यवाद।
Thank you, thank you sir, thank you.
ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।